କୌଣସି ଦଳ କେବେ ଖରାପ ନୁହେଁ। ଦଳକୁ ରିପ୍ରେଜେଣ୍ଟ କରନ୍ତି ନେତୃତ୍ୱ। କିଏ କୋଉଠି ମନାନ୍ତର ନ କରିକି ଯିଏ ଯୋଉଠି ଟିକଟ ପାଉଛନ୍ତି, ନିର୍ଦ୍ୱନ୍ଦ୍ୱରେ ତାଙ୍କୁ ଜିତେଇବା ପାଇଁକି ଆମର ପ୍ରଥମ ପ୍ରୟାସ ରହିବ ଯେ ଗଛକୁ ଆମେ କେମିତି ମଜବୁତ କରିକି ଚେର ହେଇକି ଟାଣି ଧରିବା, ଆଉ ଗଛ ରହିଲେ ଆମକୁ ଛାଇ ନିହାତି ମିଳିବ। ରାଜ୍ୟ ହଉ ବା କେନ୍ଦ୍ର ହଉ, ସବୁଠି ବିରୋଧୀର ଭୂମିକା ମୁଖ୍ୟ ଥାଏ। ଯୋଉଠି ବିରୋଧୀ ନାହିଁ, ସେଠି ଉନ୍ନତି କି ପ୍ରଗତି ନାହିଁ। ଯେହେତୁ ମୁଁ କହିବି କଂଗ୍ରେସ ଆଜି ବିରୋଧରେ ଅଛି ବୋଲି ଶାସକ ଦଳର ନିଦ ହଜିଛି, ସେ ପ୍ରମୁଖ କେନ୍ଦ୍ରରେ ହଉ କିମ୍ବା ରାଜ୍ୟରେ ହଉ। ରାଜ୍ୟରେ ବିଗତ ଇଲେକ୍ସନରେ ବିଜେପି ଥିଲା ବିରୋଧୀ ଦଳରେ, କିନ୍ତୁ ସେ ତା କାର୍ଯ୍ୟ କରୁନଥିଲା।
ଆମେ ଏଇ ପରିପ୍ରେକ୍ଷୀରେ ସିଧାସଳଖ ଆଲୋଚନା କରିବା କଟକ ଜିଲ୍ଲାର ଯେ ସଭାପତି ଦାୟିତ୍ୱରେ ଅଛନ୍ତି କଂଗ୍ରେସ ଦଳର, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ କେମିତି କଂଗ୍ରେସର ସଂଗଠନ ଅଛି ସେ ବିଷୟରେ ସବିଶେଷ ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ କରୁଛେ ରାଜଧାନୀ ରିପୋର୍ଟରକୁ। ପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଇଲେକ୍ସନ ବିଗୁଲ ବାଜି ସାରିଲାଣି। ବର୍ତ୍ତମାନ କଟକ ଯଦି କଥା ଆମେ ଆଲୋଚନାକୁ ନଉଛେ, କଟକ କୋଉଠି ନା କୋଉଠି ଗୋଟିଏ ସେନ୍ସିଟିଭ ହିସାବରେ ଆମେ ଦେଖୁଛେ, କଣ କହିବେ?
ନମସ୍କାର। କହିବାର କଥା କିଛି ନାହିଁ। ନିର୍ବାଚନ ତ ପ୍ରତି 5 ବର୍ଷରେ ଆସିବ, ପୁଣି ଆସିଛି। ଲୋକମାନେ ତାଙ୍କ ମତ ଦେବେ। ବିଜେଡି ଆଉ ବିଜେପି ଯେଉଁଭଳି ଭାବରେ ଲୋକମାନଙ୍କୁ ଲୁଣ୍ଠନ କରି ଚାଲିଛନ୍ତି, ଯେଉଁଭଳି ଭାବରେ ଦୁର୍ନୀତି ବଢ଼ି ଚାଲିଛି, ଯେଉଁଭଳି ଭାବରେ ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି, ତ ଲୋକମାନେ ଏକ ପ୍ରକାର ମନସ୍ଥ କରିସାରିଛନ୍ତି ସେ ଆଗାମୀ ଦିନରେ କାହାକୁ ନିର୍ବାଚିତ କରିବେ ଆଉ ଓଡ଼ିଶାର ଭାର କାହା ହାତରେ ଦେବେ। ଏଥିରେ ଦୁଇ ମତ ହବାର ନାହିଁ। ତ ଇଏ ତ ଜନତାଙ୍କ ବିଚାର, ଆଉ ଜନତାଙ୍କ ବିଚାର ସର୍ବଶ୍ରେଷ୍ଠ ବିଚାର, ସେ ତାକୁ ଆମେ ସମ୍ମାନ ଦବା। ଚେଷ୍ଟା ରହିବ ଅନବରତ ଯେ ଲୋକଙ୍କ ପାଇଁ କି କିଛି କରିବା ପାଇଁ କି ଆଉ ଲୋକଙ୍କ ସହିତ ରହିବା ପାଇଁ କି।
ପୂର୍ବ ସମୟରେ ଆମେ ଦେଖିଛୁ, କଟକ କଥା ଯଦି ଆମେ ଆଲୋଚନାକୁ ନଉଛେ, କଟକ ଗଡ଼ ଥିଲା ଆପଣଙ୍କର କଂଗ୍ରେସର। ବହୁତ ସମୟରେ କଂଗ୍ରେସ ହିଁ ଏଠି ଶାସନ ଯେତେବେଳେ କରିଥିଲା, ଆମେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା କହୁଛି, ସେ ସମୟରେ କଂଗ୍ରେସରେ ଗଡ଼ ଥିଲା। ତ ଏବେ ଧୀରେ ଧୀରେ କୋଉଠି ନା କୋଉଠି ଏ ଗଡ଼ କିଛି ସଂଖ୍ୟାରେ ସୀମିତ ହେଇଯାଇଛି। ତାର କଣ ଆପଣ ଭାବୁଛନ୍ତି, ମୁଖ୍ୟ ଯୋଉ ଅସୁବିଧାଟା କଣ ରହିଛି?
ଦେଖନ୍ତୁ, ମୁଁ ଯଦି ଆପଣ ଦଳ ନେଇକି ପଚାରିବେ, ମୁଁ ତ କହିବି ସବୁ ଦଳର ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ଅଛି। ଆଉ କୌଣସି ଦଳ କେବେ ଖରାପ ନୁହେଁ। ଦଳକୁ ରିପ୍ରେଜେଣ୍ଟ କରନ୍ତି ନେତୃତ୍ୱ। ଯେତେବେଳେ ଆପଣ କହୁଥିଲେ ଯେ କଟକ ଗଡ଼ ଥିଲା ଆଉ ନେତୃତ୍ୱ ନେଉଥିଲେ ଜାନକୀ ବାବୁ, ସେଇ ସମୟରେ କଂଗ୍ରେସର ନୋ ଡାଉଟ୍ ଚାରିଆଡ଼େ ଜିତିକି ଆସୁଥିଲେ। କିନ୍ତୁ ଧୀରେ ଧୀରେ ଆମେ ଦେଖୁଛୁ ଆଉ ମାନିବା ମଧ୍ୟ, କଂଗ୍ରେସ ଦୁର୍ବଳ ହେଇଯାଇଛି। କିନ୍ତୁ ଆପଣ ତାର ଗୋଟେ ଉଦାହରଣ ନେଇପାରିବେ, ଯୋଉଟାକି ଆମର ବାରବାଟୀ କନଷ୍ଟିଟ୍ୟୁଏନ୍ସି, ସେ ବି କଟକ ଜିଲ୍ଲା ମଧ୍ୟରେ ଯାଉଛି, ଯୋଉଥିରେ କି ସ୍ରୋତର ବିପରୀତ ଯାଇ, ଯେତେବେଳେ ସୁଅ ମୁହାଁ ବିଜେଡି ଥିଲା, ସ୍ରୋତର ବିପରୀତ ଜାଗାରେ ଯାଇ କଟକର ବୁଦ୍ଧିଜୀବୀ, କଟକ ବାସିନ୍ଦା ମହମ୍ମଦ ମୁକିମଙ୍କୁ ସେଇ କଂଗ୍ରେସ ଦଳରେ ବିଜୟ କରିଥିଲେ। କାରଣ କୋଉଠି ନା କୋଉଠି କଟକ ଜିଲ୍ଲା ସରକାରଙ୍କ ପାଖରେ ଅବହେଳିତ ବୋଲି ସେମାନେ ଅନୁଭବ କରିସାରିଛନ୍ତି। କଥା ହେଉଛି ସମୟ ସମୟର କଥା ହେଉଛି ନେତୃତ୍ୱର। ଆମେ ଯଦି ବାନ୍ଧି ରଖିବା, ଲୋକ ନିହାତି ଆମ ସହିତ ରହିବେ।
ଆଜ୍ଞା, ଆଉ ଗୋଟେ କଥା କହିବା, ଯେତେବେଳେ କଂଗ୍ରେସ କଥା ଆମେ ଆଲୋଚନା କରୁଛେ, କୋଉଠି ନା କୋଉଠି ଯେତେବେଳେ ଆମର ସାରା ଭାରତ ଯେତେବେଳେ ଇଂରେଜ ମାନଙ୍କ କବଳରେ ଥିଲା, କଂଗ୍ରେସ ସେତେବେଳେ ପ୍ରମୁଖ ଭୂମିକା ନିଭେଇଥିଲା ଏବଂ ଦେଶକୁ ସ୍ୱାଧୀନ କରିବାରେ ଆମେ କହିପାରିବା କଂଗ୍ରେସର ଗୋଟେ ପ୍ରମୁଖ ଭୂମିକା। ତ ସେ ସମୟର କଂଗ୍ରେସ ଆଉ ଆଜିକା କଂଗ୍ରେସ ଆପଣ ତ ନିହାତି ଦେଖୁଥିବେ, କିଛି ନା କଣ ଫରକ ଦେଖୁଛନ୍ତି ମ୍ୟାଡ଼ାମ?
ଦେଖନ୍ତୁ, ଫରକ କହିବାକୁ ଗଲେ କଂଗ୍ରେସ ଖାଲି ଯେ ଗୋଟେ ଦଳ ନୁହେଁ, କଂଗ୍ରେସ ହେଉଛି ଗୋଟେ ମଣିଷର ଚିନ୍ତା ଓ ଚେତନା, ଯାହାକି ତାର ଯିଏ ଅନୁପ୍ରାଣିତ ହେଇଛି ସେ ଆଜି ମଧ୍ୟ କଂଗ୍ରେସ ଦଳ ସହିତ ଅଛି ଆଉ ଅଛି, ରହିବ ମଧ୍ୟ। ଆଉ ଆପଣ ଯୋଉ କହୁଥିଲେ ଯେ ଭାରତକୁ ସ୍ୱାଧୀନତା କରିଛନ୍ତି, କଥା ସେଇଟା ନୁହେଁ। ଆମେ କଂଗ୍ରେସ ଦଳ ସବୁବେଳେ ଗଣତନ୍ତ୍ର ଉପରେ ଭରସା କରେ ଆଉ ସେଇ ଗଣତନ୍ତ୍ର ଆଜି ମଧ୍ୟ ଆମ ଦଳରେ ଅଛି। କିଏ କହିପାରେ କଂଗ୍ରେସ ଦଳ ବିଶୃଙ୍ଖଳିତ, କଂଗ୍ରେସ ଦଳରେ ଶୃଙ୍ଖଳା ନାହିଁ, କଂଗ୍ରେସ ଦଳରେ ଏକତା ନାହିଁ, ଗୋଷ୍ଠୀ କନ୍ଦଳ ଅଛି? କଥା ସେଇଟା ନୁହେଁ। ଆମେ ଗୋଟିଏ ଦଳରେ ବାନ୍ଧି ହେଇପାରୁନୁ, କିନ୍ତୁ ଆଜି ବି ଗର୍ବର ସହିତ କହିବୁ ଆମ ଦଳରେ ଗଣତନ୍ତ୍ର ଅଛି। ବିଜେଡି କି ବିଜେପି ଦୁଇ ପ୍ରମୁଖ ଦଳରେ ଗଣତନ୍ତ୍ର ନାହିଁ। ତ କିଛି ବି ହଉନା କାହିଁକି, ଆଜି ଗର୍ବର ସହିତ କହିପାରିବୁ ସେଇ କଂଗ୍ରେସ ଦଳର ଆଭିମୁଖ୍ୟରେ ଆମେ ଅନୁପ୍ରାଣିତ, ସେଇ ଦଳର ନୀତି ଆଦର୍ଶକୁ ନେଇ ଆମେ ପୁଣି ଲୋକଙ୍କ ପାଖକୁ ଯିବୁ। ସୁବର୍ଣ୍ଣ ସୁଯୋଗ ଆଗକୁ ଆସିବ, ଏମିତି କୌଣସି ହତ ଉତ୍ସାହ ହବାର ନାହିଁ। ନିର୍ବାଚନ ଆସିବ, 5 ବର୍ଷ ପରେ ପୁଣି ପଳେଇବ, ପୁଣି ନିର୍ବାଚନ ଆସିବ। କିନ୍ତୁ ଯଦି ଆମେ ଆମର ଲକ୍ଷ୍ୟ ଧାର୍ଯ୍ୟ କରି ଲୋକଙ୍କ ସହିତ ରହିବୁ, ଲୋକ ନିହାତି ଆମ ସପକ୍ଷରେ ଯିବେ ଆଉ ଆମ ସହିତ ରହିବେ, ମୋର ଦୃଢ଼ ବିଶ୍ୱାସ।
ମ୍ୟାଡ଼ାମ, ଜଣେ ସାଧାରଣ କର୍ମୀ ହିସାବରେ ଥିଲେ ଦଳରେ, ଏବେ ଦଳ ଆପଣଙ୍କୁ ଭରସା କରିଛି, ଆପଣଙ୍କୁ ଗୋଟେ ପଦବୀ ଦେଇଛି, ଗୋଟେ ଜିଲ୍ଲାର ଦାୟିତ୍ୱ ଦେଇଛି, ତାକୁ ଆପଣ କେମିତି ଭାବୁଛନ୍ତି, ସମ୍ଭାଳି ପାରିବେ?
ଦେଖନ୍ତୁ, ସେଇଟା ତ ସମୟ କହିବ। ଦାୟିତ୍ୱ କେବଳ କାଗଜ କଲମରେ ଦିଆଯାଏ। ଆମର କାର୍ଯ୍ୟପନ୍ଥା, ଆମର ନୀତି ଆଦର୍ଶରେ କେତେ ଦୂର ଆମେ ଲୋକଙ୍କୁ ଅନୁପ୍ରାଣିତ କରେଇ ପାରୁଛୁ ଆଉ କେତେ ଦୂର ଆମେ ଲୋକଙ୍କର ଆସ୍ଥାଭାଜନ ହେଇପାରୁଛୁ, ସେଇଟା ଆଜ୍ଞା ସମୟ କହିବ, ଆମେ କେମିତି ତାକୁ ତୁଲେଇ ପାରିବା। ଆଉ ପଦ ପଦବୀ ଏ ତ କାଗଜରେ ଆସିବ ଆଉ କାଗଜରେ ଚାଲିଯିବ, ସେଥିପାଇଁ ଆମେ ଓରିଡ୍ ନୁହେଁ। କିନ୍ତୁ ମୁଁ ତ କହିବି କଂଗ୍ରେସ ପାଇଁକି ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। କଂଗ୍ରେସ ଦଳରେ ଯେଉଁମାନେ ଅଛନ୍ତି ସେମାନେ ବୋଧେ ସୌଭାଗ୍ୟବାନ। ଏଇ ଦଳରେ ଏଇନେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଉଛି, ଯେଉଁଥିରେ କି ସେକେଣ୍ଡ ଜେନେରେସନର ଲିଡରସିପ୍ କ୍ରିଏଟ୍ ହେଉଛନ୍ତି। ଆଉ ଏଇଟା ହେଉଛି ଗୋଟେ ସବୁଠୁ ବହୁତ ଭଲ ଜିନିଷ ଯେ ଆଗାମୀ ଦିନରେ ଗୋଟେ ନୂଆ ସୂର୍ଯ୍ୟାଲୋକରେ ଗୋଟେ ନୂଆ ନେତୃତ୍ୱ ଆସିବ ବୋଲି ମୋର ବହୁତ ଆଶା ଓ ବିଶ୍ୱାସ।
ମ୍ୟାଡ଼ାମ, ଯଦି କହିବା ସାଧାରଣ ଜନତାଙ୍କ କଥା, କୋଉଠି ନା କୋଉଠି କଂଗ୍ରେସ ପ୍ରତି ଦୁର୍ବଳତା ଅଛି, ଆମେ ଏ କଥାକୁ କାଟି ପାରିବା ନାହିଁ। କିନ୍ତୁ କୋଉଠି ନା କୋଉଠି ଏବେ ଯୋଉ ହାୱା ଚାଲିଛି, ଆମେ ଯଦି ଦେଖିବା କେନ୍ଦ୍ର କଥା ହଉ ବା ଆମ ରାଜ୍ୟ କଥା ହଉ, ଦୀର୍ଘ 25 ବର୍ଷ ଶାସନରେ ଥିବା ସରକାର କଥା ହୁଅନ୍ତୁ ନା କାହିଁକି, କୋଉଠି ନା କୋଉଠି ଆପଣ କେବେ ଭାବିଛନ୍ତି ଆପଣ ଦୁର୍ବଳ ବୋଲି?
ଜମା ନୁହେଁ, କେବେ ବି ଆମେ ଦୁର୍ବଳ ନୁହେଁ। ଯଦି ଆପଣ ରାଜ୍ୟ କଥା କହିବେ କି କେନ୍ଦ୍ର କଥା କହିବି, ମୁଁ ପୁଣି କହିବି ଯେ ରାଜ୍ୟ ହଉ ବା କେନ୍ଦ୍ର ହଉ, ସବୁଠି ବିରୋଧୀର ଭୂମିକା ମୁଖ୍ୟ ଥାଏ। ଯୋଉଠି ବିରୋଧୀ ନାହିଁ ସେଠି ଉନ୍ନତି କି ପ୍ରଗତି ନାହିଁ। ଯେହେତୁ ମୁଁ କହିବି କଂଗ୍ରେସ ଆଜି ବିରୋଧରେ ଅଛି ବୋଲି ଶାସକ ଦଳର ନିଦ ହଜିଛି, ସେ ପ୍ରମୁଖ କେନ୍ଦ୍ରରେ ହଉ କିମ୍ବା ରାଜ୍ୟରେ ହଉ। ରାଜ୍ୟରେ ବିଗତ ଇଲେକ୍ସନରେ ବିଜେପି ଥିଲା ବିରୋଧୀ ଦଳରେ, କିନ୍ତୁ ସେ ତା କାର୍ଯ୍ୟ କରୁନଥିଲା। ଯଦି ବିରୋଧୀ ଦଳର କାର୍ଯ୍ୟ କିଏ କରୁଥିଲା, ତାହେଲେ କଂଗ୍ରେସ କରୁଥିଲା। ଆଜି ନହେଲେ କାଲି ସେ ସୁବର୍ଣ୍ଣ ସୁଯୋଗ ଆସିବ, କଂଗ୍ରେସ ପୁଣି ସରକାର କରିବ ଆଉ ପୁଣି ଯାହା ଯୁବପିଢ଼ିଙ୍କର ଆଶା ଅଛି, ଆକାଂକ୍ଷା ଅଛି, ଯାହା ସାଧାରଣ ଖଟିକିଆ ଦିନ ମଜୁରିଆର ଆବଶ୍ୟକତା ଅଛି, ତାହା ପୂରଣ ହେବ।
ଆଜ୍ଞା, ଦିନ ମଜୁରିଆର ପୂରଣ ହେବ ନିହାତି, ଆମେ ମଧ୍ୟ ଆଶା କରିବା। ଆଉ ଗୋଟେ କଥା ମ୍ୟାଡ଼ାମ ରଖିବି, ଯେତେବେଳେ କଂଗ୍ରେସ କଥା ଆମେ ଆଲୋଚନା କରୁଛେ, ଆମେ କଂଗ୍ରେସର ଅନେକ ନେତା ଦେଖିଛେ, ସିଏ କୋଉଠି ନା କୋଉଠି ଏବେ ଯୋଉ ସମୟ ଚାଲିଛି, ଦଳ ବଦଳ, ପୁଣି କଂଗ୍ରେସକୁ ମିଶିବା, କଂଗ୍ରେସରୁ ଯିବା, ଇଏ ଗୋଟେ କଂଗ୍ରେସକୁ କୋଉଠି ନା କୋଉଠି ଦୁର୍ବଳ କରିବନି ତ?
ନାଇଁ, କଂଗ୍ରେସକୁ ମୁଁ ତ କହିବି ଜମା ବି ଦୁର୍ବଳ କରିବନି। କଂଗ୍ରେସରେ ନେତା ବଦଳୁଛନ୍ତି, ଯାହାକୁ ଦଳ ପରିଚୟ ଦେଇଛି ସିଏ ଦଳର ଦୁର୍ଦିନରେ ଦଳକୁ ଚିହ୍ନି ପାରୁନି, କର୍ମୀ ତ ଛାଡ଼ି ନାହାନ୍ତି। ତ ଏଇଟା ଗୋଟେ ବାତାବରଣ ଚାଲିଛି, ଯେହେତୁ ନିର୍ବାଚନୀ ବିଗୁଲ ବାଜି ଯାଇଛି, କିଛି ସୁବିଧାବାଦୀ ନିଜର ସ୍ୱାର୍ଥ ସାଧନ କରିବା ପାଇଁକି ଆଉ ନିଜର ସୁବିଧାରେ କେମିତି ଆମେ କ୍ଷମତାକୁ ପାଇବା, କ୍ଷମତା ବଶବର୍ତ୍ତୀ ହେବା ପାଇଁ ପରିଶ୍ରମ ନ କରି ଲୋକଙ୍କ ପାଖକୁ ଯିବାର ଆଶା ଯେଉଁମାନଙ୍କ ପାଖରେ ନାହିଁ, ଯେ ଲୋକଙ୍କର ନେତୃତ୍ୱ ନେବାକୁ ଚାହୁଁନାହାନ୍ତି, ସେଇଭଳି କିଛି ସୁବିଧାବାଦୀ ଦଳ ଛାଡ଼ିକି ଅଲଗା ଦଳକୁ ଯାଉଛନ୍ତି ଆଉ କହୁଛନ୍ତି କ'ଣ ନା ଆମକୁ ଟିକଟ ମିଳିଲାନି, ଆମ ପାଇଁ ସୁଯୋଗ ନାହିଁ। ମୁଁ ତ କହିବି ସାଧୁବାଦ ଜଣେଇବି ଯେଉଁମାନେ ଯାଉଛନ୍ତି, ଆଗାମୀ ଦିନରେ ସେମାନଙ୍କର ମଧ୍ୟ ଉତ୍ତରାଉତ୍ତର ଉନ୍ନତି ହଉ। ଆଉ ଧନ୍ୟବାଦ ଦେବି ଯେଉଁମାନେ କଂଗ୍ରେସ ଦଳରେ ଅଛନ୍ତି, କାରଣ ଗୋଟେ ନୂଆ ପିଢ଼ିର ନେତୃତ୍ୱ କଂଗ୍ରେସ ଦଳ ଆଗକୁ ନେବାକୁ ଯାଉଛି।
ଆଜ୍ଞା, ସେମାନଙ୍କ ପ୍ରତି ଆପଣ ତ ନିହାତି କୋଉଠି ନା କୋଉଠି ଉନ୍ନତି କାମନା କଲେ। ଆଚ୍ଛା, ଆଉ ଗୋଟେ ଯଦି କଥା ଦେଖିବା, କଂଗ୍ରେସକୁ ଯେଉଁମାନେ ଆସୁଛନ୍ତି, ଅନ୍ୟ ଦଳରୁ ଆସୁଛନ୍ତି, କଂଗ୍ରେସରେ ମିଶୁଛନ୍ତି, କୋଉଠି ନା କୋଉଠି ଇଚ୍ଛା ପ୍ରକାଶ କରୁଛନ୍ତି କଂଗ୍ରେସରୁ ନିର୍ବାଚନକୁ ଓହ୍ଲେଇବା ପାଇଁ, ଏମଏଲଏ ହୁଅନ୍ତୁ ସେ ଏମପି ହୁଅନ୍ତୁ, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଆଉ ଦେଖନ୍ତୁ, ଯେଉଁମାନେ କଂଗ୍ରେସରେ ଥିଲେ ବିଗତ ଦିନରେ, ସେମାନେ ପୁଣି ଘର ବାହୁଡ଼ା ହେଇଛନ୍ତି। ସେମାନେ ନିହାତି ନା ନିହାତି କୋଉଠି ନା କୋଉଠି ବୁଝିପାରିଛନ୍ତି ଯେ କଂଗ୍ରେସ ଦଳର ମୂଲ୍ୟବୋଧ କ'ଣ। କଂଗ୍ରେସ କେବେ କାହାକୁ ଗୋଇଠା ମାରି ଫୋପାଡ଼ି ଦିଏନି, କାହାକୁ ହତାଦର କରେନି। ସେଇ ଦଳରେ କିଭଳି ଭାବରେ ଆମକୁ ବାକ୍ ସ୍ୱାଧୀନତା ମିଳିଛି, ଯୋଉଟାକି ଆମର ଗୋଟେ ଅଧିକାର କହିଲେ ଅତୃପ୍ତି ହେବନି। ଆମ ସାମ୍ବିଧାନିକ ଅଧିକାର ହେଲା ବାକ୍ ସ୍ୱାଧୀନତା, ଯୋଉଟାକି ଅଲଗା ଦଳମାନଙ୍କରେ ନାହିଁ। ଆଉ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସ୍ୱାଗତ। ଆଉ ସେମାନେ ନିଜେ ହୃଦବୋଧ କରିଥିବେ, ମୁଁ ତ କହିପାରିବିନି, କିନ୍ତୁ ସେମାନେ ହୃଦବୋଧ କରିଥିବେ ଯୋଉ ସ୍ୱାଧୀନତା ଆଉ ଯୋଉଭଳି କାମ କରିବାର ଦକ୍ଷତା ତାଙ୍କ ଭିତରେ କଂଗ୍ରେସରୁ ତିଆରି ହେଇଥିଲା, ତ ସେଇ ଦକ୍ଷତାକୁ ସେ ପୁଣି ନିଜେ ଚିହ୍ନି ପାରି ଫେରି ଆସିଛନ୍ତି।
ଜିଲ୍ଲା ସଭାପତି ତ ଦାୟିତ୍ୱରେ ଅଛନ୍ତି, ଆଗାମୀ ଦିନରେ ଆପଣଙ୍କର ଯୋଉ ଏରିଆ ଅଛି କଟକରେ, କିଛି ଆଗକୁ ଆପଣ ଯିବାକୁ ପ୍ରୟାସ କରିବେ କି?
ନିହାତି। ଦେଖନ୍ତୁ, ଜିଲ୍ଲା ସଭାପତି ହିସାବରେ ଯେତେବେଳେ ଦାୟିତ୍ୱ ନେଇଛୁ, ତ ପ୍ରଥମତଃ ମା ମାନଙ୍କୁ ଆମେ ଏକାଠି କରିବୁ। ଆଉ ଯେତେଟି 7ଟି କନଷ୍ଟିଟ୍ୟୁଏନ୍ସି ଯାଉଛି, ପ୍ରତି କନଷ୍ଟିଟ୍ୟୁଏନ୍ସିରେ ବ୍ଲକ ସ୍ତରରୁ ନେଇ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମ ସାଙ୍ଗଠନିକ ଦକ୍ଷତାକୁ ମଜବୁତ କରିବୁ। ଯେହେତୁ ନିର୍ବାଚନୀ ବିଗୁଲ ବାଜି ଯାଇଛି, ଏଇନା ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗେଇ ନେଇ ହେଉନି। ତଥାପି ବି ମନରେ ଦୃଢ଼ ବିଶ୍ୱାସ ଅଛି, ଆମେ ଲୋକଙ୍କର ବିକଳ୍ପ ସାଜିବୁ, ଲୋକଙ୍କ ଅଧିକାର ପାଇଁ ଲଢ଼ିବୁ ଏବଂ ଲୋକଙ୍କ ଅଧିକାର ଆଣି ତାଙ୍କ ପାଖରେ ପହଞ୍ଚେଇବୁ।
ଆଜ୍ଞା, ଯଦି ଦେଖିବା ଆପଣଙ୍କ କଟକ ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀ କଥା ଆପଣ କହିଲେ, ତ ବର୍ତ୍ତମାନ ଆମକୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ପାଇଁ କଂଗ୍ରେସ ତରଫରୁ ବା ଆପଣଙ୍କର ଜିଲ୍ଲା ସଭାପତି ତରଫରୁ କ'ଣ ରହିବ ବାର୍ତ୍ତା ସିଧାସଳଖ ସେଇମାନଙ୍କ ପାଇଁ?
ମୁଁ ତ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଯେଉଁମାନେ ବି ଦେଖୁଛନ୍ତି, କଂଗ୍ରେସ ଦଳ କେବଳ ସାଧାରଣ ଲୋକଙ୍କର ଦଳ ଆଉ ସାଧାରଣ ବ୍ୟକ୍ତିବିଶେଷଙ୍କର ଦଳ। ସେ ସବୁବେଳେ ଗୋଟେ ଗରିବ ମାଟି ପାଇଁ, ଗରିବ ପରିବାର ପାଇଁ ଲଢ଼ି ଆସିଛି। ଆଜି ବି ମୁଁ ଅନୁରୋଧ କରିବି, ଯିଏ ଯୋଉଠି ପ୍ରାର୍ଥୀ ହେଉଛନ୍ତି, ନିରଙ୍କୁଶ ଭାବରେ ଆପଣ ସହଯୋଗର ହାତ ବଢ଼ାନ୍ତୁ ଆଉ ବିଜୟ କରନ୍ତୁ। ଆପଣମାନଙ୍କର ସ୍ୱର ହେଇକି କଂଗ୍ରେସ ଲଢ଼ିବ ଆଗାମୀ ବିଧାନସଭାରେ।
ଯଦି ଦେଖିବା ଆପଣ ଜଣେ ମହିଳା, ମହିଳା କର୍ମୀ ବି କମ ନାହାନ୍ତି କଂଗ୍ରେସରେ, ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ସବୁ ଭଉଣୀମାନଙ୍କ ପାଇଁ ମୋର ବାର୍ତ୍ତା ରହିବ, ଯେହେତୁ ନିର୍ବାଚନୀ ସମୟ, କିଏ କୋଉଠି ମନାନ୍ତର ନ କରିକି ଯିଏ ଯୋଉଠି ଟିକେଟ ପାଉଛନ୍ତି ନିର୍ଦ୍ୱନ୍ଦ୍ୱରେ ତାଙ୍କୁ ଜିତେଇବା ପାଇଁକି ଆମର ପ୍ରଥମ ପ୍ରୟାସ ରହିବ ଯେ ଗଛକୁ ଆମେ କେମିତି ମଜବୁତ କରିକି ଚେର ହେଇକି ଟାଣି ଧରିବା, ଆଉ ଗଛ ରହିଲେ ଆମକୁ ଛାଇ ନିହାତି ମିଳିବ। ତ ମନରେ ଯଦି କୋଉଠି କିଏ ଆସ୍ପିରାଣ୍ଟ ଅଛନ୍ତି, କାହାର ଆଶା ଅଛି, ସେ ପାଇପାରି ନାହାନ୍ତି, କୋଉଠି ନା କୋଉଠି ଯଦି ଦ୍ୱିଧା ଆସୁଛି, ଯଦି ମନରେ ଆସୁଛି, ଆମେ କର୍ମ ଉପରେ ବିଶ୍ୱାସ କରିବା, ଭଗବାନଙ୍କ ଉପରେ ଭରସା ରଖିବା, ଭାଗ୍ୟ ଉପରେ ଭରସା ରଖିକି ଆଗକୁ କାମ କରିବା ପାଇଁ ମୁଁ ଆହ୍ୱାନ କରିବି।